ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧା ସ୍କ୍ୱାଲକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି କୁରକୁରିର ଗୋଟେ ଆଇଟମ୍, ଚିକେନ ପକୋଡ଼ା। ମୁଁ କୁରକୁରେ ଦିହରେ ଚିକେନ ପକୋଡ଼ା ବନେଇବି। କୁରକୁରେ ଯେଉଁ ପ୍ୟାକେଟ୍ ଆସୁଛି, ସେଇ ପ୍ୟାକେଟ୍ 10 ଟଙ୍କିଆ ମୁଁ 2ଟା ପ୍ୟାକେଟ୍ ଆଣିଥିଲି। ତାକୁ କ'ଣ କରିଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି। ବାକି ବ୍ରେଡ଼୍ 2ଟା ଏଠି ରଖିଛି। ବ୍ରେଡ଼୍ 2ଟାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଚିକେନ୍ ଏଠି ନେଇଛି 500 ଗ୍ରାମ। ଏବେ ଚାଲନ୍ତୁ ତା ଦେହରେ ଆମେ ସବୁ ଆଡ଼୍ କରିବା ଇନଗ୍ରିଡ଼ିଏଣ୍ଟସ୍। ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ହଳଦୀ ହାଫ୍ ଟି ସ୍ପୁନ୍, red chilli 1 teaspoon, ଗରମ ମସଲା 1 ଟିସ୍ପୁନ୍, ଅଦା ଆଉ ରସୁଣ ମୁଁ ତାକୁ ଚପ୍ କରିକି ରଖିଥିଲି, ସେଇଟା ଆପଣ ଆଡ଼୍ କରିବେ 1 ଟିସ୍ପୁନ୍। କଞ୍ଚା ଅଣ୍ଡା ମୁଁ ଏଠି 2ଟା ଦେଇଦେଇଛି। ଆକୁ ଆପଣ ଏମିତି ଭଲକି ହାତରେ ଭଲ ଭାବରେ ମିକ୍ସ କରିଦେବେ। ଆକୁ ଆପଣ 15 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ ପୁରା ମ୍ୟାରିନେଟ୍ ହେବା ପାଇଁ। ତାପରେ ମୁଁ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖାଉଛି। ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ବ୍ରେଡ଼୍ ଆଉ କୁରକୁରି, ତା ଦେହରେ ମୁଁ କ'ଣ କରିଛି, ଚିଲି ଆଉ ଲୁଣ ଆକୁ ଏବେ ସବୁ ମିକ୍ସ କରିଦେବା ତା'ର କୋଟେଡ଼ଟା ଦେବା ପାଇଁକି। ଭଲ କେମିତି ମିକ୍ସ କରିଦେବେ। ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ମୁଁ ଏବେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ବଏଲ୍ ହେଲାଣି। ଆମେ ଏବେ ଯେଉଁ ଚିକେନକୁ ମିକ୍ସ କରିକି ରଖିଥିଲେ, ତାଥିରୁ ଗୋଟେ ଗୋଟେ ନେଇକିରି ବ୍ରେଡ଼୍ ଆଉ କୁରକୁରିର କୋଟେଡ଼ ଦେଇକିରି ମୁଁ ଏମିତି ସବୁ ପକାଇ ଦେଇଛି ଛାଣିବା ପାଇଁ। ହେଇଗଲାଣି, ଲେଉଟେଇ ଦେବା ଏଥରକ। ପୁରା ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କାଢ଼ିବା।
ହେଇଗଲାଣି ବ୍ରାଉନ୍ କଲର୍। ଆମେ ଏଥରକ ଆକୁ କାଢ଼ି ନେବା। କେମିତି ଦେଖାଯାଉଛି ପୁରା ପକୋଡ଼ା ଭଳି। ପୁରା ଘରେ ଆପଣ ଆରାମସେ ବନେଇବେ, ପୁରା ଇଜିଲି।